Good evening student. ତ ଆଜି ଆମେ ଆଲକୋହଲର ଫିଜିକାଲ ପ୍ରପର୍ଟି ବିଷୟରେ ପଢିବା। ତ ୟା ଆଗରୁ ଆମେ କେମିକାଲ ପ୍ରପର୍ଟି ବିଷୟରେ ଡେସ୍କ୍ରାଇବ କରିଥିଲୁ, ହେଲା? କେମିକାଲ ପ୍ରପର୍ଟି କାହା ସହିତ କେମିତି ରିଆକ୍ସନ କରୁଛି। ଆଜି ଆମେ ତାର ଫିଜିକାଲ ପ୍ରପର୍ଟି ବିଷୟରେ ରିଆକ୍ସନ କରିବା। ତ ଫିଜିକାଲ ପ୍ରପର୍ଟି ତାକୁ କିଛି ରିଆକ୍ସନ ନାହିଁ। ଫିଜିକାଲ ପ୍ରପର୍ଟି ଆମେ ଜେନେରାଲି ତାର ଥିଓରିଟିକାଲ ପାର୍ଟ ଗୁଡା, ତ ଆମେ ସେଗୁଡା ଟିକେ ଦେଖିବା, ହେଲା? ତ ଫାର୍ଷ୍ଟ ଦେଖ, ବିଟ୍ 1 କଣ କହିଛି? ଲୋଅର ମେମ୍ବର୍ସ ଆର୍। ତ ଦେଖ ଷ୍ଟୁଡେଣ୍ଟ, ଲୋଅର ମେମ୍ବର୍ସ କାହାକୁ କହିବା ଆଉ ହାୟର ମେମ୍ବର୍ସ କାହାକୁ କହିବା, ଏ ଦିଟା ଜିନିଷ ମନେ ରଖ ଷ୍ଟୁଡେଣ୍ଟ। ଲୋଅର ମେମ୍ବର ହଉଛି ଷ୍ଟୁଡେଣ୍ଟ, ଦେଖ, ଆମେ ଜେନେରାଲି ମନରେ ମାଇଣ୍ଡରେ ସେଟ୍ କର କି କଣ ରହିଲା ତୁମର methyl alcohol, ethyl alcohol, propyl alcohol, butyl alcohol, ଏଇ ଚାରିଟାକୁ ଆମେ ଲୋଅର ମେମ୍ବର କହୁ। ଚାରି ପରେ ଯେତିକି ରହିଲା, ହେଲା, pentyl alcohol, hexyl, heptyl, octyl, nonyl, decyl, up to 10, 11 ଯେତିକି ଆଗକୁ ଅଛି ତାକୁ ଆମେ ହାୟର ମେମ୍ବର କହୁଛୁ, ହେଲା? ତ ଲୋଅର ମେମ୍ବର ମାନେ 1 ରୁ 4 ଯାଏ, ହେଲା? ତ ଲୋଅର ମେମ୍ବର୍ସ ଆର୍ ଲିକ୍ୱିଡ। ତ ଲୋଅର ମେମ୍ବର୍ସ ଆର୍ କୋଉ ଫର୍ମ ରେ ଥିବେ? ଲିକ୍ୱିଡ ଫର୍ମ ରେ with alcoholic smell. Alcoholic smell ମାନେ ଆଲକୋହଲ ରେ ଯେମିତି ସ୍ମେଲ ଥାଏ, ଯେମିତି ଜେନେରାଲି ଦେଖ ଷ୍ଟୁଡେଣ୍ଟ, ଯେମିତି ଆମର ତମେ ଏବେ ସାନିଟାଇଜର ଦେଖୁଛ, ରେଗୁଲାରଲି ୟୁଜ କରୁଛ, ସେଟା କୋଉଥିରେ ତିଆରି? ଇଥାଇଲ ଆଲକୋହଲ, 70% ଇଥାଇଲ ଆଲକୋହଲ ରେ ତିଆରି। ତ ଆଲକୋହଲ ର ସ୍ମେଲ କେମିତି? ତମେ ତମର କ୍ଲାସ ରୁମ ର ଲ୍ୟାବ କୁ ଯିବ ତ ଆଲକୋହଲ ର ସ୍ମେଲ ଅଟୋମେଟିକଲି ଜାଣିପାରିବ, ହେଲା? ତ କଣ କହିଛି? Lower members are liquid. Lower member କୋଉ ଫର୍ମ ରେ ଅଛନ୍ତି? ଲିକ୍ୱିଡ ଫର୍ମ ରେ ଅଛନ୍ତି। ଆଉ କୋଉ ସ୍ମେଲ ତାର? ଆଲକୋହଲିକ ସ୍ମେଲ, ହେଲା? But higher members are solid. ତ ଦେଖିଲେ ଧୀରେ ଧୀରେ ମେମ୍ବର ବଢି ବଢି ଯିବ। ହାୟର ମେମ୍ବର୍ସ ଗୁଡା କୋଉ ଫର୍ମ ରେ ଅଛି? ସଲିଡ ଫର୍ମ ରେ, ହେଲା? ତ methyl alcohol is nerve poison. ତ ମିଥାଇଲ ଆଲକୋହଲ କଣ? ପଏଜନ, ହେଲା? ଚଲୋ ନେକ୍ସଟ ଆସ ଷ୍ଟୁଡେଣ୍ଟ, ଫାର୍ଷ୍ଟ ପଏଣ୍ଟ ହେଲା। ସେକେଣ୍ଡ କୁ ଆସ। Lower members are soluble in water. ତ ଲୋଅର ମେମ୍ବର ଗୁଡା ପାଣିରେ ସଲ୍ୟୁବଲ ମାନେ ମିଶିଯିବା ଆରାମସେ, ହେଲା? Soluble in water as they form hydrogen bond, ହେଲା? ତ ଦେଖ, ଯିଏ ବି ପାଣିରେ ଫର୍ମ କରୁଛି, ସଲ୍ୟୁବଲ ହଉଛି, ସେ ହାଇଡ୍ରୋଜେନ ବଣ୍ଡ ପ୍ରଡ୍ୟୁସ କରୁଛି, ସିମ୍ପଲ କଥା, ହେଲା? Hydrogen bond with water molecule, ହେଲା? But with the increase in length of the non-polar carbon chain, means ଯେତେ ତମେ କାର୍ବନ ଚେନ୍ ବଢି ବଢି ଚାଲୁଛ, means family ବଢି ବଢି ଚାଲୁଛ, the solubility decreases, means higher members ଗୁଡା insoluble in water. ମନେ ରଖ, lower members are soluble in water ଆଉ higher members are insoluble in water, ହେଲା? ତ ସେକେଣ୍ଡ ପଏଣ୍ଟ ହେଇଗଲା। ତ ଏଠି ଗୋଟେ ଏକ୍ସାମ୍ପଲ ଦେଇ student, CH3OH, C2H5OH are highly soluble. କାହିଁ ମାନେ କଣ? ଲୋଅର ମେମ୍ବର୍ସ ମାନେ ସବୁ ଲୋଅର ମେମ୍ବର୍ସ ନା। ନେକ୍ସଟ ଡେକାଇଲ ଆଲକୋହଲ। ତ ଡେକାଇଲ ଆଲକୋହଲ ଗୋଟେ ଅର୍ଗାନିକ ସବଷ୍ଟାନ୍ସ ଯିଏ ଗୋଟେ ଆଲକୋହଲ ଫ୍ୟାମିଲିରେ ଆସୁଛି, insoluble in water. Higher members are insoluble in water. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦିଟା ପଏଣ୍ଟ ଆମେ ଜାଣିଲୁ। First, lower members are liquid state ରେ ଥାନ୍ତି ଆଉ ଆଲକୋହଲିକ ସ୍ମେଲ ରେ ଥାନ୍ତି, but higher members are solid form ରେ ଥାନ୍ତି, ହେଲା? Methyl alcohol is nerve poison. ସରିଲା। ସେକେଣ୍ଡ ପଏଣ୍ଟ ଆମେ କଣ ପଢିଲୁ? Lower members are insoluble in water. Lower member ଗୁଡା soluble in water because they form hydrogen bond with water, ହେଲା? Next, higher members are insoluble in water. Higher members are insoluble in water. ମନେ ରଖ ଷ୍ଟୁଡେଣ୍ଟ, ହେଲା? ଚାଲ ଆସ ଥାର୍ଡ ପଏଣ୍ଟ। ଏବେ ବଏଲିଂ ପଏଣ୍ଟ କଥା ଆମେ ବୁଝିବା, ହେଲା? Alcohols boil at fairly high temperature. କିନ୍ତୁ student, fairly high temperature ସହିତ means ଆମେ ଏଠି water ସହିତ compare କରୁଛୁ। ଯଦି ଆମେ water ନବା ଆଉ ଗୋଟେ କାହା ସହିତ ନବା, ଆଲକୋହଲ ନବା, ତ କିଏ ଯଦି ଅଧିକା ଜଲ୍ଦି ବଏଲ ହେଇଯିବ? ତ ଦେଖ ଷ୍ଟୁଡେଣ୍ଟ, ଆଲକୋହଲ କଣ ହାଇଲି ବହୁତ ହାଇ ଟେମ୍ପରେଚର ରେ ବଏଲ ହବ। ହାଇ ମାନେ କାହା ସହିତ କମ୍ପେୟାର କରୁଛ ତମେ? ୱାଟର ସହିତ କମ୍ପେୟାର କରୁଛ। ତ ୱାଟର କମ୍ପାରିଜନ ରେ ଆଲକୋହଲ ଟିକେ ଅଧିକା ଟାଇମ ରେ ବଏଲ ହବ, ହେଲା? Temperature as they exist form associated molecule due to the hydrogen bonding, ହେଲା? ଏବେ ଦେଖ ଷ୍ଟୁଡେଣ୍ଟ, ଏବେ boiling point increases with increase in molecular size, ହେଲା? ଏବେ ଦେଖ ଷ୍ଟୁଡେଣ୍ଟ, ୟାର ମିନିଂ କଣ? ଯଦି ତମେ ମିଥାଇଲ ଆଲକୋହଲ ନଉଛ, ଗୋଟେ ଇଥାଇଲ ଆଲକୋହଲ ନଉଛ, ଗୋଟେ ମିଥାଇଲ ଆଲକୋହଲ ନଉଛ, ଗୋଟେ ଇଥାଇଲ ଆଲକୋହଲ ନଉଛ, ହେଲା? ଏବେ ମିଥାଇଲ ଆଲକୋହଲ ରେ ଅଧିକା କଣ ଅଛନ୍ତି? କାର୍ବନ ଅଛନ୍ତି ନା ଇଥାଇଲ ଆଲକୋହଲ ରେ ଅଧିକା କାର୍ବନ ଅଛନ୍ତି? ଓବିୟସଲି ଏଠି CH3OH, ଏଠି C2H5OH, ତ କାର୍ବନ କଣ୍ଟେଣ୍ଟ ଅଧିକା ଅଛନ୍ତି ସେଇଥିରେ, ତ ତାର ବଏଲିଂ ପଏଣ୍ଟ ବଢି ବଢି ଯିବ, ମିନ୍ସ ବଏଲ ହେବା ପାଇଁ ଅଧିକା ଟାଇମ ଲାଗିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ଜିନିଷ ଲେଖା ହେଇଛି, boiling point increases with increasing molecular size. ଯଦି ମୁଁ ଫ୍ୟାମିଲି ବଢି ବଢି ଯିବି ତ ବଏଲିଂ ପଏଣ୍ଟ ବି ସେଇ ହିସାବରେ ବଢି ବଢି ଯିବ, ହେଲା? ଏବେ ଗୋଟେ ଏକ୍ସାମ୍ପଲ ଦେଇଛି, ଆଲକୋହଲ, ଆଲକାଇଲ ହାଲାଇଡ, ଇଥର ଆଉ ଆଲକେନ। ତ ସବୁଠୁ ହାଇଏଷ୍ଟ ବଏଲିଂ ପଏଣ୍ଟ କାହାର? ଆଲକୋହଲ ର, ତାପରେ ଆଲକାଇଲ ହାଲାଇଡ, ତାପରେ ଇଥର, ତାପରେ ଆଲକେନ ର। ବୁଝିପାରିଲ? ଇଏ ହଉଛି ଅର୍ଡର ଅଫ ବଏଲିଂ ପଏଣ୍ଟ, ହେଲା? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସେ ତମର ଷ୍ଟ୍ରକ୍ଚର ଅଫ ଫଙ୍କସନାଲ ଗ୍ରୁପ, ହେଲା? ଷ୍ଟ୍ରକ୍ଚର ଅଫ ଆଲକୋହଲ ର ଫଙ୍କସନାଲ ଗ୍ରୁପ ର ଷ୍ଟ୍ରକ୍ଚର କେମିତି, ହେଲା? ତ ଦେଖ ଷ୍ଟୁଡେଣ୍ଟ, ଧ୍ୟାନ ସେ ଟିକେ ବୁଝ। The carbon atom that is bonded OH group is sp3 hybridized. ତ ମନେ ରଖ ଷ୍ଟୁଡେଣ୍ଟ, ଆଲକୋହଲ ରେ କୋଉ ହାଇବ୍ରିଡାଇଜେସନ ଥାଏ? sp3 hybridization in alcohol, ହେଲା? ସର୍ଟ କ୍ୱେଶ୍ଚିନ୍ ଆସିପାରେ, ହେଲା? The oxygen atom of OH group is also sp3 hybridization. The OH bond angle in methane is 108.9, ହେଲା? ତ କେତେ? 108.9, ହେଲା? ତ ଦେଖ ଷ୍ଟୁଡେଣ୍ଟ, ତ ମିଥେନ ର ଫର୍ମୁଲା କଣ ଆମର? CH3OH କଣ ଷ୍ଟୁଡେଣ୍ଟ?
ଏଟା କାହାର ଫର୍ମୁଲା ଷ୍ଟୁଡେଣ୍ଟ? ମିଥାନଲ କିମ୍ବା ମିଥାଇଲ ଆଲକୋହଲ। ତ ଦେଖ ଷ୍ଟୁଡେଣ୍ଟ, CH3OH ହେଲା। ତ CH3OH ଇଏ ହଉଛି ଆମର ଲୋନ୍ ପେୟାର। ତ ବଣ୍ଡ ର ଡିଷ୍ଟାନ୍ସ କେତେ ହଉଛି? 96 ପିକୋମିଟର। ଆଉ ଆଙ୍ଗେଲ କେତେ? 108.9। ମନେ ରଖ ଷ୍ଟୁଡେଣ୍ଟ, ଷ୍ଟ୍ରକ୍ଚର ଏକ୍ସାମ ରେ ଆସେ। ଇଏ ହଉଛି ଆମର ଷ୍ଟ୍ରକ୍ଚର ହେଲା। ତ କେତେ? It is less than the normal tetrahedral value ହେଲା। ତ ଜେନେରାଲି ଯେତିକି ଟେଟ୍ରାହେଡ୍ରାଲ ଭ୍ୟାଲୁ ଅଛି, 108 ରୁ ସବୁ ଜେନେରାଲି କମ ଥାନ୍ତି ହେଲା। ସରି, ତାଠୁ କମ ଅଛି ହେଲା, ୟାଠୁ ଅଧିକା ଥାନ୍ତି ହେଲା। ତ କଣ ପାଇଁ ଅଛନ୍ତି? It is due to the greater repulsion between lone pair, the greater repulsion between lone pair of the oxygen. ତ ଦେଖ ଷ୍ଟୁଡେଣ୍ଟ, ଏଇଠି ଦେଖ ଲୋନ୍ ପେୟାର ଅଛନ୍ତି, ତାଙ୍କ ଭିତରେ ଯୋଉ କଣଟା ରିପଲସନ ଟା ବହୁତ ଏକ୍ସଟ୍ରା ଅଛି, ବହୁତ ଅଧିକା ଅଛି ହେଲା, କମ୍ପେୟାର ଟୁ ବଣ୍ଡ ପେୟାର ହେଲା। ତ ଦି ପ୍ରକାର କଣ repulsion, bond pair lone pair ଭିତରେ ଯୋଉ ରିପଲସନ ଟା ବହୁତ ଅଧିକା ଅଛି, ସେଥିପାଇଁ ତାଙ୍କର ଆଙ୍ଗେଲ ଟା କଣ କେତେ ଅଛି? 108.9। ନହେଲେ ଜେନେରାଲି ୟାଠୁ ଅଧିକା ଥାଏ, ବୁଝିପାରିଲ student? The presence of polar OH bond makes alcohol polar. ତ ଆଲକୋହଲ ଗୋଟେ ପୋଲାର ଷ୍ଟ୍ରକ୍ଚର ବନେଇକି ରଖୁଛି ହେଲା, ନହେଲେ ସେ କଣ ହେଇଯିବ? ଅନପୋଲାର ହେଇକି ହେଇଯିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଇଏ ଗୋଟେ ଛୋଟ ଟପିକ ଥିଲା କାହାର ଷ୍ଟ୍ରକ୍ଚର ବିଷୟରେ, ଫିଜିକାଲ ପ୍ରପର୍ଟିଜ ବିଷୟରେ। ତ ଇଏ ତମର short question point of view important. କେବେ କେବେ ପଚାରିଦିଏ "Write the physical properties of alcohol", ଆଉ କେବେ ପଚାରିଦିଏ "Make the structure of the alcohol", ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା structure short question point of view ହେଲା। I Hope ତୁମେ ଆରାମସେ ବୁଝିପାରୁଥିବ। କିଛି ନାହିଁ, ଖାଲି କପି ଉଠାଅ। ଯେତେବେଳେ ତମେ ଭିଡିଓ ଦେଖୁଛ, କପି ଉଠାଅ, ତାକୁ ଭଲସେ ନୋଟ୍ସ ବନାଅ। ୟା ଦ୍ୱାରା ତମର କଣ ହେଇଯିବ? ନୋଟ୍ସ ବି କମ୍ପ୍ଲିଟ ହେଇଯିବ, ଭିଡିଓ ବି କମ୍ପ୍ଲିଟ ହେଇଯିବ, ଆଉ ତମର ସିଲାବସ ବି କମ୍ପ୍ଲିଟ ହେଇଯିବ। ଖାଲି ଭିଡିଓ ଦେଖନି, ତାକୁ ନେଇକି ନୋଟ୍ସ ବି ବନାଅ ହେଲା। ଆଉ ବିଟ୍ ବାଇ ବିଟ୍ ସବୁ ପଏଣ୍ଟ ଦେଖ, ସ୍କିପ୍ କରିକି ପଳାଅନି ହେଲା। କାହିଁ ଦେଖ, ସ୍କିପ୍ କରିକି ପଳେଇଲେ ନେକ୍ସଟ ପାର୍ଟଟା ତମେ ବୁଝିପାରିବନି। ତ ବିଟ୍ ବାଇ ବିଟ୍ ଆରାମସେ ସବୁ ପାର୍ଟକୁ ଭଲସେ ଦେଖ, ଦେଖିବ ତମର ଆଲକୋହଲ ପୁରା କମ୍ପ୍ଲିଟ ହେଇଯିବ ହେଲା। ୟା ପରେ ତମକୁ ଟୋଟାଲ ପଢେଇ ସାରିଲା ପରେ ମୁଁ ଇଚ୍ ଚାପ୍ଟରର ଇଣ୍ଡିଭିଜୁଆଲ କ୍ୱେଶ୍ଚିନ୍ ଦେଇଦେବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଦେବି, ତମେ ସେଇଗୁଡ଼ା ପଢିକି ଯିବ ଆଉ ପୁରା କନସେପ୍ଟ କ୍ଲିୟର ହେଇଯିବ ହେଲା। ତ thank you for watching, student.